ଜୟ ହିନ୍ଦ। ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଥିଲା ଯେ ଆମର ଯେଉଁ ବର୍ତ୍ତମାନ ସ୍କଲାରସିପ୍ ଚାଲିଥିଲା, ତାକୁ ତ ବର୍ତ୍ତମାନ ଆବେଦନ ବନ୍ଦ ହେଇଛି, ତାହା କେବେ ଆସିବ? ସାର୍, ଆମର ଯେଉଁ ନିର୍ମାଣ ଶ୍ରମିକ ସ୍କଲାରସିପ୍ ନଥାଏ କି, ଯେଉଁ ଲେବର କାର୍ଡ଼ ସ୍କଲାରସିପ୍, ତ ସେଟା କେବେ ଆସିବ? ତ ଯେଉଁ ପିଲାମାନଙ୍କ ମନରେ ଏମିତି ସବୁ ପ୍ରଶ୍ନ ଥିଲା, ଆଉ ସ୍କଲାରସିପ୍ ମିଳିବ ନା ମିଳିବନି, କ'ଣ ହେବ, ଇଏ ହେବ, ସିଏ ହେବ, ତ ବର୍ତ୍ତମାନ ତାଙ୍କ ପାଇଁ ଖୁସି ଖବର, ଯାହାକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ତାଙ୍କ ପାଇଁ ସ୍କଲାରସିପ୍ ଆବେଦନ ପାଇଁ ଅପସନ୍ ଆସିସାରିଛି ଆପ୍ଲାଏ ନାଓର, ଯାହାକି ରହିଛି ଲେବର କାର୍ଡ଼ ସ୍କଲାରସିପ୍। ତ ଆମେ ଲେବର କାର୍ଡ଼ ସ୍କଲାରସିପ୍ ବିଷୟରେ ଆଗରୁ ମଧ୍ୟ ଜାଣିଛୁ, ଯାହାକି ବର୍ଷକୁ 40,000 ପର୍ଯ୍ୟନ୍ତ ଆମେ ପାଇପାରିବା। ଯେଉଁମାନେ କ୍ଲାସ୍ 8 ପାଖରୁ, କ୍ଲାସ୍ 6 7 ପାଖରୁ, 6 7 କେବଳ ଗାର୍ଲସ ମାନେ, ତା ବାଦ 8 ପାଖରୁ ଆମେ ଯେତେ ପର୍ଯ୍ୟନ୍ତ ପଢ଼ୁଛେ, ବର୍ତ୍ତମାନ ଯେତେ ହାୟର ଷ୍ଟଡି କରୁଛେ, ସମସ୍ତେ ଏଇ ଲେବର କାର୍ଡ଼ ସ୍କଲାରସିପ୍ ପାଇପାରିବେ। ସିଟି ବିଏଡ଼୍ କରିଥିଲେ ମଧ୍ୟ ଆମେ ଲେବର କାର୍ଡ଼ ସ୍କଲାରସିପ୍ ପାଇପାରିବା। ତ ଏଇ ଭିଡ଼ିଓଟି ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେଉଁମାନେ ବି ଦେଖୁଛ, ସମସ୍ତେ ନିଜ ନିଜମାନଙ୍କ ସାଙ୍ଗମାନଙ୍କ ସହିତ ଥରେ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଏ ଲେବର କାର୍ଡ଼ ସ୍କଲାରସିପ୍ ବିଷୟରେ ଜାଣିପାରିବେ ଏବଂ ସେମାନେ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି। ତ ସେଥିପାଇଁ ଆମକୁ ଆସିବା ପାଇଁ ପଡ଼ିଲା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ, ଯେଉଁଥିରେ କି ଆମକୁ ଉପରକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲେ ତ ଆମେ ଦେଖିପାରିବା, ଏଠି ଅପସନ୍ ବର୍ତ୍ତମାନ ଆସିସାରିଛି। ତ ଇଏ ରହିଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯାହାକି ଲାଷ୍ଟ ଡେଟ୍ ରହିଛି 30 ସେପ୍ଟେମ୍ବର 2024। 30 ସେପ୍ଟେମ୍ବର 2024 ଅଛି। ତ ଏଠି ସ୍କଲାରସିପ୍ ଆମାଉଣ୍ଟ କ'ଣ ଅଛି ନା ଏଜ୍ ପାର୍ କୋର୍ସ ଡ୍ୟୁରେସନ୍। ତ କୋର୍ସକୁ ଦେଖି ସେମାନେ ସ୍କଲାରସିପ୍ ଆମାଉଣ୍ଟ ଦେବେ। ମୁଁ ଯେମିତି କହିଲି, 2000 ବି ଅଛି ଏବଂ 8000 ଅଛି, 7000 ଅଛି, ଏମିତିକା 40,000 ପର୍ଯ୍ୟନ୍ତ ଅଛି। ସିଟି ବିଏଡ଼୍ ପିଲାମାନଙ୍କ ପାଇଁ 10,000 ଲେଖା ଅଛି। ଆମେ ବହୁତ ଆଗରୁ ମଧ୍ୟ ଏମିତିକା ଆଲୋଚନା କରିଛୁ। ଯଦି ଦେଖିବା ଯେ ଟାର୍ଗେଟ୍ ଅଫ୍ ସ୍କଲାରସିପ୍, କିଛି ଟାର୍ଗେଟ୍ ସେମିତି ଅଛି କି ଯେ କେବଳ 1000 ପିଲାଙ୍କୁ ଦିଆଯିବ କି କେବଳ 5000 ପିଲାଙ୍କୁ ଦିଆଯିବ? ସେମିତି କିଛି ବି ଟାର୍ଗେଟ୍ ନାହିଁ। ଯେତକ ଜଣ ଦେଖ, ଏଜ୍ ପାର୍ ଆପ୍ଲିକାଣ୍ଟ ରିସିଭ୍, ଯେତେଟା ଆପ୍ଲିକାଣ୍ଟ ଆସିବ, ଯେତେଟା ଆପ୍ଲିକେସନ୍ ଆସିବ, ସେ ଏଜ୍ ପାର୍ ଆପ୍ଲିକେସନ୍ ରିସିଭ୍, ଯେତକ ଆପ୍ଲିକେସନ୍ ଆସିବ, ସେମାନେ ସେଇ ଆପ୍ଲିକେସନ୍ ଆଧାରରେ ସେମାନେ ଯଦି ଯାହାର ଡକୁମେଣ୍ଟ ଠିକ୍ଠାକ୍ ଥିବ, ସମସ୍ତେ ପାଇବେ। ଅର୍ଥାତ୍ ଯେଉଁମାନେ ଆବେଦନ କରିବେ, ସେଇମାନେ ପାଇପାରିବେ। ତାପରେ beneficiary is eligible to apply, ଆଚ୍ଛା, NSKY ନିର୍ମାଣ ଶ୍ରମିକ ଇନ୍ ସ୍କଲାରସିପ୍ ପୋର୍ଟାଲ ତ ଦେଇଛି। ଠିକ୍ ଅଛି। ଏଠି ଆପ୍ଲାଏ ନାଓର ଅପସନ୍ ଆସିସାରିଛି। ବର୍ତ୍ତମାନ ଏହା ଉପରେ ଆମେ ଯଦି କ୍ଲିକ୍ କରିବା, ତ କ୍ଲିକ୍ କଲା ପରେ ଆମକୁ ଏଠି ନିଜର ଲଗ୍ଇନ୍ ID ମାଗିବ, ମାନେ ଆମର ଆଧାର ନମ୍ବର ଦେବା ପାଇଁ ପଡ଼ିବ ଏବଂ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତାପରେ ଯେଉଁ କ୍ୟାପଚାଟି ଅଛି, କ୍ୟାପଚାକୁ ଦେଇକି ଆମେ ତାକୁ କ'ଣ କରିପାରିବା ନା ତାକୁ ଆମେ ଆବେଦନ କରିପାରିବା। ତ ଅନଲାଇନ୍ ଆପ୍ଲାଏର ପ୍ରୋସେସ୍ର ଭିଡ଼ିଓ ଖୁବ୍ ଶୀଘ୍ର ଆସିଯିବ, ଯାହାଫଳରେ ନିଜ ନିଜର ମୋବାଇଲରେ ବି ପିଲାମାନେ ଆବେଦନ କରିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କିଛି ଭ୍ୟୁ ଡିଟେଲ୍ସ ଜାଣିନେବା, ଏ ସ୍କଲାରସିପ୍ ବିଷୟରେ କ'ଣ କିଛି ଡିଟେଲ୍ସ ଆମକୁ ଆସୁଛି। ତ ଯେମିତି ଆଗରୁ ଯାହା ଥିଲା, ଏବେ ମଧ୍ୟ ସେମ୍ ସେୟା ରହିଛି। ତଥାପି ଆମେ ଟିକେ ନଜର ପକାଇଦେବା କ'ଣ ସବୁ ତା'ର ଡିଟେଲ୍ସ ରହିଛି। ତ ଯେମିତି ଡକୁମେଣ୍ଟ ଆମେ ଜାଣିଛୁ, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ମେଟ୍ରିକ୍ ସାର୍ଟିଫିକେଟ୍, ବାକି ରହିଲା ଯେଉଁ ଲାଷ୍ଟ ଏକ୍ଜାମ୍ ଆମେ ଯାହା ଦେଇଥିଲୁ, ତ ସେସବୁ ଦରକାର। ଏବଂ ଏଇଟାକୁ ଜେନେରାଲ, SC, ST, OBC, SEBC, EBC ସମସ୍ତ ପିଲାମାନେ ଆବେଦନ କରିପାରିବେ। ଠିକ୍ ଅଛି। ଏଠି ସବୁକିଛି ମେନସନ୍ ଅଛି କୋଡ଼ରେ। ଏଠି PDF file ମଧ୍ୟ ଅଛି। ଯେଉଁମାନେ ଚାହିଁବେ, PDFକୁ ଡାଉନଲୋଡ଼୍ କରିକି ସେମାନେ ମଧ୍ୟ ଦେଖିପାରିବେ। ତ କ'ଣ ଦରକାର କହିଲେ, ଯେମିତି ଆଧାର card of student, copy of passbook of bank account with account number and IFSC code of the bank branch, passport size photograph of student, college ID card, student marksheet, last exam pass। ତ ଯେଉଁ ସବୁ ଏଠି ଡକୁମେଣ୍ଟ ଦେଇଛି, ସେସବୁ ଥିବା ଦରକାର। ଏବଂ ଏଥିସହିତ ଲେବର କାର୍ଡ଼। ଆମେ ଲେବର କାର୍ଡ଼ ସ୍କଲାରସିପ୍ ଆବେଦନ କରିବା ମାନେ ବାପା ମାଆଙ୍କର ଯାହାର ହେଲେ ବି ଗୋଟେ ଲେବର କାର୍ଡ଼ ଥିବା ଦରକାର ଏବଂ ବାପା ମାଆଙ୍କର ଆଧାର କାର୍ଡ଼ ମଧ୍ୟ ମାଗିପାରେ, କାହିଁକିନା ଯେହେତୁ ଏଥିରେ ନୂଆ ଆସିଛି, ଟୋଟାଲ୍ ୱେବସାଇଟ୍ଟି ଚେଞ୍ଜ ହେଇକି ଆସିଛି। କ'ଣ ସବୁ ମାଗିବ ଆପ୍ଲାଏ ବେଳେ, କ'ଣ ସବୁ ମାନେ ନୂଆ ନୂଆ କିଛି ଥିବ ଯଦି, ତାକୁ ଆମେ ଆପ୍ଲାଏ କଲା ସମୟରେ ହିଁ ଜାଣିପାରିବା। ଜଷ୍ଟ ଆଜିର ଭିଡ଼ିଓଟି କରିକି ମୁଁ ଜଣେଇଦେଲି ଯେ ଲେବର କାର୍ଡ଼ ସ୍କଲାରସିପ୍ ଆସିସାରିଛି। ଯେଉଁମାନେ ଆବେଦନ ପାଇଁ ଚାହୁଁଥିବେ, ତାଙ୍କ ଡକୁମେଣ୍ଟ ରେଡ଼ି କରନ୍ତୁ। 30 ସେପ୍ଟେମ୍ବର 2024 ତାଙ୍କର ରହିଛି, ଲାଷ୍ଟ ଡେଟ୍ ରହିଛି। ତ ସେ 30/9/2024 ପୂର୍ବରୁ ସେମାନେ ଆବେଦନ କରିଦିଅନ୍ତୁ ଏବଂ ଆଗକୁ ମଧ୍ୟ ଡେଟ୍ ଏକ୍ସଟେନସନ୍ ହେଇପାରେ। ଯେଉଁମାନଙ୍କର ନାହିଁ ଲେବର କାର୍ଡ଼, ସେମାନେ ତାଙ୍କ ପାଇଁ ମଧ୍ୟ ବର୍ତ୍ତମାନ ସମୟ ଅଛି। ତାଙ୍କର ଯଦି ଲେବର କାର୍ଡ଼ ହେଇପାରିବ, ତ ଯେଉଁ ଅନଲାଇନ୍ ଆପ୍ଲାଏ ହୁଏ, ତ କି ଲେବର ଅଫିସ୍ ଯିବା ପାଇଁ ପଡ଼େ। ଯାହା ବି ହଉ, ସେମାନେ ଯଦି ଗୋଟିଏ ଲେବର କାର୍ଡ଼ ସଂଗ୍ରହ କରିପାରୁଛନ୍ତି, ତ ନିଶ୍ଚିତ ରୂପେ ସେମାନେ ଏଇ ସ୍କଲାରସିପ୍ର ଲାଭ ଉଠାଇପାରିବେ। ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ସେଟ୍ କରିଦେଇଥିବେ।